ପୂର୍ବତନ ମନ୍ତ୍ରୀ ତଥା ପାଟକୁରାର ପୂର୍ବତନ ବିଧାୟକ ସ୍ବର୍ଗତ ବେଦପ୍ରକାଶ ଅଗ୍ରୱାଲାଙ୍କ 87ତମ ଜନ୍ମଜୟନ୍ତୀ ଅବସରରେ ବେଦପ୍ରକାଶ ଅଗ୍ରୱାଲା ସ୍ମୃତି ପରିଷଦ ଓଡ଼ିଶା ଦ୍ୱାରା ଜନ୍ମଜୟନ୍ତୀ ସମାରୋହ ଓ ପ୍ରତିଭା ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତକାଲି କେନ୍ଦ୍ରାପଡ଼ା ଗରଦପୁର ତିକନପୁର ଶ୍ରୀରାମ ମନ୍ଦିର ପଡ଼ିଆଠାରେ ଅନୁଷ୍ଠିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ନ୍ୟାୟାଳୟର ଚିଫ୍ ଜଷ୍ଟିସ୍ ସଞ୍ଜୁ ପଣ୍ଡା, ସ୍ବର୍ଗତ ବେଦପ୍ରକାଶ ଅଗ୍ରୱାଲାଙ୍କ ଝିଅ ମଧୁମତୀ ଅଗ୍ରୱାଲ, ବେଦପ୍ରକାଶ ସ୍ମୃତି ପରିଷଦର ସଭାପତି ରାଜେଶ ଦାସ, କଟକ ମହାନଗର ନିଗମର ମେୟର ସୁଭାଷ ସିଂ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ତଥା ଗରଦପୁର ବ୍ଲକର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ସଭାରେ ଅଞ୍ଚଳରେ ପ୍ରତିଭା ଅର୍ଜନ କରିଥିବା ବହୁ ବ୍ୟକ୍ତି ବିଶେଷକୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ତେବେ ସଭାରେ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ତାଙ୍କର ଜନ୍ମ ଜୟନ୍ତୀ ଏବଂ ତାଙ୍କର ସ୍ମୃତି ସଂସଦ ପକ୍ଷରୁ ଏଇ ଯେଉଁ ସଭାର ଆୟୋଜନ ହେଇଛି, ତାକୁ ଦେଖି ଏଠି ଅନୁଭବ କରି ହେଉଛି ଯେ ବେଦ ପ୍ରକାଶ ଅଗ୍ରୱାଲା କେତେ ଲୋକପ୍ରିୟ ନେତା ଥିଲେ ଏବଂ ତାଙ୍କର ପରେ ମଧ୍ୟ ଏଇ ଅଞ୍ଚଳ ତାଙ୍କୁ ମନେ ରଖିଛି ଏବଂ ଏଇ ଅଞ୍ଚଳର ଲୋକମାନେ ତାଙ୍କୁ ସ୍ନେହ ଶ୍ରଦ୍ଧା କରୁଛନ୍ତି। ବେଦ ପ୍ରକାଶ ଅଗ୍ରୱାଲା ଜଣେ ଅତି ଉତ୍ତମ ସ୍ତରର ଲୋକ ଥିଲେ ଏବଂ ସେ ଏ ଅଞ୍ଚଳ ପ୍ରତି ବହୁତ ଉନ୍ନତି କାମ କରିଛନ୍ତି, ଯେଉଁଥିପାଇଁ କି ଲୋକମାନେ ତାଙ୍କ ପ୍ରତି କୃତଜ୍ଞ। ଆଜିକାଲିର ନେତାମାନେ ଏହାକୁ ମନେ ରଖିବା ଉଚିତ ଏବଂ ଲୋକଙ୍କ ପାଇଁ ସମର୍ପିତ ହେବା କଥା।
କିନ୍ତୁ ଆଜି ଦେଖି ମୋତେ ଗରଦପୁର ବ୍ଲକରେ ଏତେ ଜନସମାଗମ ଆଜି ଜନ୍ମ ଜୟନ୍ତୀରେ ମୋତେ ବହୁତ ଖୁସି ଲାଗିଲା। ରିଅଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅଭିଳାଷ ଦେଇଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାକୁ ନୂଆ ରୂପରେଖରେ ଏବଂ ପାଟକୁରାକୁ ନୂଆ ରୂପରେଖରେ ସେ ନିଜେ ଦାୟିତ୍ୱ ନେଇ ଗଢ଼ି ତୋଳିବେ, ଯାହାର ପ୍ରତିଫଳନ ନୂଆ ଷ୍ଟିଲ୍ ପ୍ଲାଣ୍ଟର ରାଜିନାମା, ଯେଉଁ ଆମର ମହା କୁମ୍ଭମେଳା ହେଲା, ଶିଳ୍ପ କୁମ୍ଭମେଳା ହେଲା, ସେଥିରେ ସେ ସ୍ୱାକ୍ଷରିତ ହେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବଦଳିବାକୁ ଯାଉଛି ଏବଂ ପାଟକୁରା ବି ବଦଳିବାକୁ ଯାଉଛି ଏବଂ ସେଇଟା ହିଁ ହେବ ବିଜୁ ବାବୁଙ୍କର ଯାହା ସ୍ୱପ୍ନ ଥିଲା, ନବୀନ ବାବୁଙ୍କର ଯାହା ଅଭିଳାଷ ଅଛି, ଆଉ ବେଦ ପ୍ରସାଦ ଅଗ୍ରୱାଲ ବେଦୁ ଭାଇ ଯେଉଁଭଳିଆ ଭାବରେ ସେଇ କାମକୁ ଆଗେଇ ନେବା ପାଇଁ ଉଦ୍ୟମ କରିଥିଲେ, ସେଇଟା ତାଙ୍କ ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ରାଜେଶ ଦାସ, ସଭାପତି, ବେଦ ପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ, ଓଡ଼ିଶା। ସ୍ୱର୍ଗତ ନେତା, ମୋର ନେତା ବେଦୁ ଭାଇଙ୍କର 87ତମ ଜନ୍ମ ଜୟନ୍ତୀ। ଏ ପରିପ୍ରେକ୍ଷୀରେ ଆମେ 2 ଦିନ ତଳେ ଗୋଟେ ବ୍ଲଡ୍ କ୍ୟାମ୍ପ କରିଥିଲୁ, ଯେଉଁଠି 87 ୟୁନିଟ୍ ବ୍ଲଡ୍ କଲେକ୍ଟ ହେଇଥିଲା। 20 ତାରିଖରେ ତାଙ୍କର ଜନ୍ମ ଜୟନ୍ତୀ ପଡ଼ୁଥିବାରୁ ଏ ଜନ୍ମ ଜୟନ୍ତୀକୁ ଆମେ ଖୁବ୍ ଆଡ଼ମ୍ବର ସହକାରେ ପାଟକୁରାର ଯେଉଁମାନେ ବେଦୁ ଭାଇଙ୍କ ସହିତ ଦୀର୍ଘ ଦିନ ଧରି କାମ କରିଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇ ଏ କାର୍ଯ୍ୟକ୍ରମକୁ ଆଜି ଆମେ ଆୟୋଜନ କରିଥିଲୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।